ଆମେ ଏଠି ଦୋକାନ କରିକି ଆମେ ଚଳୁ। ଆମର ମ୍ୟୁନିସିପାଲିଟି ତରଫରୁ ଦୋକାନ ଦେଇଥିଲେ। ଦୋକାନଟା କାମ ହେଇକି ବହୁତ ଦିନ ବନ୍ଦ ଥିଲା। ବନ୍ଦ ହେବା ଭିତରେ ତାପରେ ଏବେ ଆମକୁ ହସ୍ତଗତ କରାହେଇଛି। କିଛି ଆମର ଭାଙ୍ଗି ଭୁରୁଜି ଯାଇଛି, ସେଗୁଡ଼ାକ ଲୁହା ଯେହେତୁ ଲୁହାରେ କାମ ହେଇଛି, ଭାଙ୍ଗି ଭୁରୁଜି ଯାଇଛି, ତାକୁ କାମ କରିବାକୁ ପଡ଼ୁଛି। କାମ କରିବା ଭିତରେ ଆମେ ନିଜର ପେଟ ଆମେ ଚଳିପାରୁଛୁ। ଏଠି ଆରମ୍ଭ ହେଉଛି, ଗୋଟେ ଗୋଟେ ଦୋକାନ ଆରମ୍ଭ ଖୋଲାଖୋଲି ଚାଲିଛି। ଆଉ
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ପୁରୀ ସମୁଦ୍ର କୂଳରେ ଯେଉଁ ଭେଣ୍ଡିଂ ଜୋନ୍ କରାଯାଇଥିଲା, ତାହା ଦୀର୍ଘ ଦିନ ଧରିକି ପଡ଼ିକି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଏହି ଖବରକୁ କନକ ନ୍ୟୁଜ୍ ପ୍ରଥମତଃ ପ୍ରସାରଣ କରିଥିଲା ଏବଂ ଯାହାକୁ ନେଇକି ପୁରୀ ପୌର ସଂସ୍ଥା ପକ୍ଷରୁ ଏଇ ଯେଉଁ ଦୋକାନ ଅଛନ୍ତି, ଦୋକାନ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଦୋକାନ ଘରକୁ ଆବଣ୍ଟନ କରାଯାଇଛି ଏବଂ ସେମାନେ ମଧ୍ୟ ଦୋକାନ ଆରମ୍ଭ କରିଛନ୍ତି। ଇଏ ଗୋଟେ କହିପାରିବା କନକ ନ୍ୟୁଜ୍ର ମହାପ୍ରଭାବ କହିପାରିବା, କାହିଁକିନା ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଗୁଡ଼ିକ ପଡ଼ି ରହିଥିଲା ଏବଂ ସେ ଧୀରେ ଧୀରେ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇକି ବେଶ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେଉଁ ଉଠା ବ୍ୟବସାୟୀ ସଂଘ ଏବଂ ଯେଉଁ ସମୁଦ୍ର କୂଳ ଦିଗବାଣଖୁଣ୍ଟି ନିକଟରେ ଉଠା ବ୍ୟବସାୟୀ ସଂଘ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଏ ଖବରକୁ ଆମେ ପ୍ରସାରଣ କରିଥିଲେ ଏବଂ ଏମାନଙ୍କୁ ବର୍ତ୍ତମାନ ଦୋକାନ ଆବଣ୍ଟନ କରାଯାଇଛି। ଏବଂ ସିଧାସଳଖ ମୋ ସହିତ କିଛି ଦୋକାନ ଭାଇ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଭାଇ, ଇଏ କେତେ ଦୋକାନ ଆପଣଙ୍କୁ ଦିଆଯାଇଛି, କେତେ ଦିନ ଧରିକି ପଡ଼ି ରହିଲା ଏବଂ କ'ଣ କେମିତି?
ବର୍ଷ ହେଲା ତ ଆଜ୍ଞା ପଡ଼ିକି ରହିଥିଲା। ଆମେ ତ ଏଇ 4-5 ଦିନ ହେଲା ଦୋକାନ କରୁଛୁ। ଆଉ ଆମର 109 ଜଣ ମେମ୍ବରକୁ ଦିଆହେଇଛି। 112ଟା ବାହାର ମେମ୍ବର 3 ଜଣ ନେଇଛନ୍ତି। ଆମେ 109ଟା ମେମ୍ବରକୁ, ସଂଘରୁ 109ଟା ମେମ୍ବରକୁ ଦିଆଯାଇଛି।
ଇଏ ଦୀର୍ଘ ଦିନ ଧରିକି ପଡ଼ିକି ରହିକି ନଷ୍ଟ ହେଇଯାଉ,
ଭାଙ୍ଗ ଭୁଙ୍ଗି ଯାଇଥିଲେ ଆଜ୍ଞା। ମରାମତି ଏବେ ସବୁ ସଂଘବାଲା ସବୁ ମରାମତି କରିକି ଆରମ୍ଭ କରୁଛୁ ଦୋକାନ।
ଇଏ ଆପଣମାନେ ମଧ୍ୟ ଆପଣମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଥିଲେ।
ଆଜ୍ଞା, ଜୟ ଜଗନ୍ନାଥ। ଆମର ବହୁତ ଅସୁବିଧା ଥିଲା ଆଜ୍ଞା ଦୋକାନ କରିକିରି। ଆମର ଭାଇମାନେ ମ୍ୟୁନିସିପାଲିଟି ତରଫରୁ ଆମର ଭେଣ୍ଡି ଜୋନ୍ ଆମର ଆଜ୍ଞା 120ଟା ଥିଲା, ଆମକୁ ପାଇଛି ଆଜ୍ଞା 114ଟା, 114ଟା ପାଇଛି ଆଜ୍ଞା। ଆମର ଯେଉଁ ବର୍ଷେ ବର୍ଷେ ପଡ଼ିକି ରହିଥିଲା ଭେଣ୍ଡି ଜୋନ୍ ଗୁଡ଼ା, ସେଇଟା ବି ଆଜ୍ଞା ଆମର ମରାମତି କରୁଛୁ। ବର୍ତ୍ତମାନ ଆମ ହାତରେ ବି ପଇସା ଖର୍ଚ୍ଚ ହେଉଛି ଆଜ୍ଞା। ସେ ମରାମତି କରିବୁ, ଦୋକାନଟା ଆମର ଷ୍ଟାର୍ଟ କରୁଛୁ, ଖୋଲାଖୋଲି କରୁଛୁ ଆଜ୍ଞା। ଏତିକି, ଜୟ ଜଗନ୍ନାଥ।
ଏ ଖବର ବାଜିବା ପରେ ହିଁ ପ୍ରଶାସନ ପକ୍ଷରୁ ଚେତିଲେ ଏବଂ ଯାହାକୁ ଆପଣମାନେ ଦୋକାନ ଘର ଦେଲେ।
ଆମେ ଆଜ୍ଞା ପ୍ରଶାସନ ତରଫରୁ, ଆମର ଯେଉଁ ମିଡ଼ିଆ ଭାଇଙ୍କ ତରଫରୁ ଆମର ପ୍ରଶାସନ ପାଖକୁ କର୍ଣ୍ଣପାତ ହେଲା। କର୍ଣ୍ଣପାତ ହେବା ପରେ ଏବେ ଜାଣିବାକୁ ପାଇଲେ ଏଇକି ଦୋକାନ ହ୍ୟାଣ୍ଡଓଭର କରାଯାଇଛି ଦୋକାନ ମେମ୍ବର ଭାଇମାନଙ୍କୁ। ଟିକେ ଦୋକାନ ଚଳୁଛି ଆଜ୍ଞା।
ଭାଇ, କେମିତି ଦୋକାନ ଘର ଦେବା ପରେ?
ଆଜ୍ଞା।
ଦୋକାନ ଘର ଆପଣ ପାଇଲେ, ଦୋକାନ ଘର ଇ କଲେ, ଦୋକାନ ଖୋଲିଲେ?
ହଁ, ଦୋକାନ ସବୁ ଭଙ୍ଗାରୁଜା ହେଇଥିଲା। ଦୋକାନ ଏଇନା ତିଆରି କରି ରିସେଣ୍ଟଲି 2-3 ଦିନ ହେଲା ଦୋକାନଟା ଆମେ କରୁଛୁ, କରିକି ପେଟ ପାଟଣା ପାଇଁ ଚଳୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ କିଛି ବ୍ୟବସାୟୀ ବନ୍ଧୁ ଅଛନ୍ତି, ଯାହାକି ଦୀର୍ଘ ଦିନ ଧରିକି ଏ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଯାଉଥିଲା। ପ୍ରଶାସନ ପକ୍ଷରୁ ଏ ନ୍ୟୁଜ୍କୁ ଯେତେବେଳେ ଖବର ଆମେ ପ୍ରସାରଣ କରିଥିଲେ, ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ଚେତିଥିଲେ, ସମସ୍ତଙ୍କୁ ଡକାଯାଇଥିଲା ଏବଂ ଦୋକାନ ଘର ଏବେ ଆବଣ୍ଟନ କରାଯାଇଛି ଏ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ। ଏବଂ ବର୍ତ୍ତମାନ ଧୀରେ ଧୀରେ ଦୋକାନ କରିବା ଏମାନେ ଆରମ୍ଭ କରିଛନ୍ତି ଏବଂ ଯାହାକୁ ନେଇକି ବିଶେଷ ଭାବେ କୁହାଯାଇପାରେ କି ଇଏ ଗୋଟେ କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରି ହେଉଥିଲା ଏଇ ସ୍ଥାନରୁ, ଏବଂ ଯାହାକୁ ନେଇ ଆମେ ଖବର କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନେ ମଧ୍ୟ ବାରମ୍ବାର ଦୌଡ଼ି ଦୌଡ଼ିକି ହତାଶ ହେଇଥିଲେ, ଯାହାକି ପ୍ରଶାସନ ଦ୍ୱାରସ୍ଥ ହେଇକି, ଏବଂ ପରବର୍ତ୍ତୀ ସମୟରେ ଏବେ ଏମାନଙ୍କୁ ଏ ଦୋକାନ ଘରକୁ ଆବଣ୍ଟନ କରାଯାଇଛି। ସେମାନେ ବେଶ ଦୁଇ ପଇସା ରୋଜଗାର କରିବା ଆଶାରେ ଦୋକାନ ଖୋଲିଛନ୍ତି, ମଧ୍ୟ ଖୋଲିବା ଆରମ୍ଭ କରିଛନ୍ତି।